ଜନ୍ମ ମାଟିରେ ନିଆରା ଢଙ୍ଗରେ ଗାଁ ଲୋକଙ୍କଗ୍ରହଣରେ ଜନ୍ମଦିନ ପାଳିଲେ ଆଦର୍ଶ ଶିକ୍ଷକ ମଧୁସୂଦନ ମହାପାତ୍ର। ବାଙ୍କୀ ବ୍ଲକ କେନ୍ଦୁପଲ୍ଲୀ ମାଟିର ସୁଯୋଗ୍ୟ ସନ୍ତାନ ଜଣେ ଆଦର୍ଶ ଶିକ୍ଷକ ଭାବେ ନିଜର ସୁନାମ ଅର୍ଜନ କରିଛନ୍ତି। ହଁ ଆଜ୍ଞା, ସେ ମହାଶୟ ହେଉଛନ୍ତି ସ୍ୱର୍ଗତ ଭିକାରୀ ଚରଣ ସାହୁଙ୍କ ଜ୍ୟେଷ୍ଠ ପୁତ୍ର ମଧୁସୂଦନ ମହାପାତ୍ର। ବାପା ଶିକ୍ଷକ ଏବଂ ସ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀ ପୁରସ୍କୃତ ଶିକ୍ଷୟିତ୍ରୀ ହୋଇଥିବାରୁ ହୋଟେଲ କିମ୍ବା ମଣ୍ଡପରେ ପାଳନ ନକରି ନିଜ ଗାଁ ମାଟିରେ ଗାଁ ଲୋକଙ୍କ ସାଙ୍ଗରେ ନିଆରା ଢଙ୍ଗରେ ପାଳନ କରିଛନ୍ତି ନିଜର ଜନ୍ମଦିନ।
ମଧୁସୂଦନ ମହାପାତ୍ର, ବାଙ୍କୀ କେନ୍ଦୁପଲ୍ଲୀରେ ମୋର ଜନ୍ମ। 1963 ମସିହାରେ ମୋର ଜନ୍ମ। ମୁଁ 26 23 ମସିହାରେ ମହାବରେଣ୍ୟ ବିଦ୍ୟାପୀଠ ପଥୁରିପଡ଼ାରୁ ରିଟାୟାର୍ଡ଼ କଲି ପ୍ରଧାନ ଶିକ୍ଷକ ହିସାବରେ। ୟା ପୂର୍ବରୁ ଆମ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲି। ଏ ମୋର ଜନ୍ମଦିନ, ମୁଁ ଅବସର ପରେ ମୋର ଜନ୍ମଦିନ ଆମ ଗାଁରେ ପାଳନ କରିବାକୁ ସ୍ଥିର କଲୁ। କାରଣ ଗାଁ ଠାରୁ ଯେହେତୁ ଆମେ ଟିକେ 5 କିଲୋମିଟର ଦୂରରେ ରହୁଛୁ, ତେଣୁ ଗାଁ ଲୋକଙ୍କ ସହିତ ବହୁତ ମିଶି ପାରୁନୁ। ତେଣୁ ଏଇ ଜନ୍ମଦିନରେ ଆସିକି ଗାଁ ଲୋକଙ୍କ, ଗାଁ ଭାଇ, ଗାଁ ମା ଭଉଣୀମାନଙ୍କ ସହିତ ମିଶିବା ପାଇଁ ଏଇଟା ମୋର ଗୋଟେ ପ୍ରୟାସ। ଯୁବପିଢ଼ିକି ମେସେଜ ଦେବି, ସମସ୍ତେ ଗ୍ରାମକୁ ଆସନ୍ତୁ, ଗାଁ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ଗାଁର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ। ବହୁତ ଖୁସି। ଏ ଖୁସି ମୋର କେବଳ ଏକା ନୁହଁ, ଏଇଟା ମୋ ସହଧର୍ମିଣୀଙ୍କର ପ୍ରୟାସ। ତାଙ୍କ ଚେଷ୍ଟାରୁ ଏସବୁ ବହୁତ ଆଗେଇ ଯାଏ।
ଗାଁର ବୃଦ୍ଧ ବୃଦ୍ଧା ଲୋକଙ୍କୁ ବସ୍ତ୍ର ବଣ୍ଟନ କରିବା ସହିତ ସମସ୍ତେ ଏକାଠି ହୋଇ ଗୋଟିଏ ସ୍ଥାନରେ ବସି ଆୟୋଜିତ କେକ୍ କଟା ସାଙ୍ଗକୁ ଭୋଜିର ମଜା ଉଠାଇବା, ଯାହା ଏକ ଭାଇଚାରାର ବାର୍ତ୍ତା ପରିଲକ୍ଷିତ ହୋଇଥିଲା। 1963 ମସିହାରୁ ବାଙ୍କି ସ୍ୱୟଂଚାଳିତ ମହାବିଦ୍ୟାଳୟ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟନିର୍ବାହୀ ପ୍ରଧାନ ଶିକ୍ଷକ ପ୍ରମୋସନ ହୋଇ ପଥୁରିପଡ଼ା ମହାବେରେଣା ବିଦ୍ୟାପୀଠ ପ୍ରଧାନ ଶିକ୍ଷକ ଅବସର ଗ୍ରହଣ କରିସାରିଛନ୍ତି।
ମୁଁ ଶ୍ରୀମତୀ ରତ୍ନପ୍ରଭା ସାହୁ, କେନ୍ଦୁପଲ୍ଲୀ, ବାଙ୍କୀ, କଟକ। ଆଜିର କାର୍ଯ୍ୟକ୍ରମ ହେଉଛି ମୋର ସ୍ୱାମୀ ଶ୍ରୀଯୁକ୍ତ ମଧୁସୂଦନ ମହାପାତ୍ର, ରିଟାୟାର୍ଡ଼ ହେଡ଼ମାଷ୍ଟର, ପଥୁରିପଡ଼ା ମହାବେରେଣା ବିଦ୍ୟାପୀଠ ଉଚ୍ଚ ବିଦ୍ୟାପୀଠ ଏବଂ କେନ୍ଦୁପଲ୍ଲୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ ପୂର୍ବରୁ। ତାଙ୍କର ଆଜି 64ତମ ଜନ୍ମଦିବସ। ଆମେ ଆଜି କେନ୍ଦୁପଲ୍ଲୀ ଗ୍ରାମରେ ଖୁବ୍ ସୁନ୍ଦର ଭାବରେ ଆୟୋଜନ କରୁଛୁ। ବରିଷ୍ଠ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରିତ କରିଛୁ, ମାଆମାନଙ୍କୁ ନିମନ୍ତ୍ରଣ କରିଛୁ। ସମସ୍ତେ ପିନ୍ଧିଛୁ ନୂଆ ଲୁଗା, ସମସ୍ତଙ୍କ ବେକରେ ଆଜି ଉତ୍ତରୀୟ। ଆଉ ସମସ୍ତେ ସୁନ୍ଦର ଭାବରେ ଶ୍ଲୋକ ପଢ଼ିଲେ, ଆଶୀର୍ବାଦ କଲେ ଆମ ଦୁଇ ଜଣଙ୍କୁ, ଆମ ପରିବାରକୁ, ଆମ ସମସ୍ତଙ୍କୁ। ଆଉ ବହୁତ ବଢ଼ିଆ ହେଉଛି କେନ୍ଦୁପଲ୍ଲୀର ଭାଇଚାରା। ଏ ଗାଁ ଭଳି ମୁଁ ଭାବୁଛି ଆଉ କେଉଁଠି ନଥିବ କଟକ ଜିଲ୍ଲାରେ। ବହୁତ ସୁନ୍ଦର ଭାଇଚାରାର ମାନେ ଯେଉଁ ସୁନ୍ଦର ବାର୍ତ୍ତା। ଆଉ ସମସ୍ତଙ୍କୁ କହିବି, ଯେଉଁ ଇଏ ଆମର ଜନ୍ମଦିନକୁ ହୋଟେଲରେ ପାଳନ ନ କରି ଏମିତି ଗାଁକୁ ଆସନ୍ତୁ, ମାଆମାନଙ୍କର ଆଶୀର୍ବାଦ ନିଅନ୍ତୁ, ବଡ଼ ଗୁରୁଜନମାନଙ୍କର ଆଶୀର୍ବାଦ ନିଅନ୍ତୁ, ଛୋଟ ପିଲାମାନଙ୍କର ସ୍ନେହ ଶୁଭେଚ୍ଛା ନିଅନ୍ତୁ ଏବଂ ସମସ୍ତଙ୍କ ସହ ଯୁବବନ୍ଧୁମାନଙ୍କ ସାଙ୍ଗରେ ମିଶନ୍ତୁ। ପୁରା ଦିଲ ଖୁସିରେ ଜୀବନକୁ ବିତେଇ ଦିଅନ୍ତୁ, କାହିଁକିନା ଜୀବନ ଖୁବ୍ କ୍ଷଣସ୍ଥାୟୀ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ସ୍ୱାମୀ ଏବଂ ଏ ଗାଁର ସମସ୍ତେ ଖୁବ୍ ଭଲରେ ରୁହନ୍ତୁ, ବହୁତ ସୁନ୍ଦର ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ।
ଏହାରି ମଧ୍ୟରେ ଜୀବନର 63ତମ ଅବସରକାଳୀନ ଜନ୍ମଦିନ। ସେ ଛାତ୍ରଛାତ୍ରୀଙ୍କଗ୍ରହଣରେ ଦୀର୍ଘ 63 ବର୍ଷ ବିତାଇ ଆଜି ଗାଁ ମାଟିରେ ନିଜର ଜନ୍ମଦିନକୁ ପାଳି ରହିଛନ୍ତି ଚର୍ଚ୍ଚାରେ। ଏସବୁ ତାଙ୍କ ଧର୍ମପତ୍ନୀ ରତ୍ନପ୍ରଭା ସାହୁଙ୍କ ପ୍ରଚେଷ୍ଟା। ସିଏ ବି ଜଣେ ସୁନାମଧନ୍ୟ ଶିକ୍ଷୟିତ୍ରୀ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ, ଅନ୍ୟପଟେ ଜଣେ ଏକାଧାରରେ କବି ଓ ଜଣେ ୟୁଟ୍ୟୁବର। କାହିଁକି ଏହିଭଳି ଜନ୍ମଦିନ ପାଳିବା ମନ ଭିତରେ ଉଙ୍କି ମାରିଥିଲା ଶିକ୍ଷକ ମଧୁସୂଦନ ମହାପାତ୍ରଙ୍କର। ଏନେଇ ଆମେ ଗ୍ରାଉଣ୍ଡ ଜିରୋରୁ ତାଙ୍କ ସହିତ ତାଙ୍କ ଶୁଭେଚ୍ଛୁ ଓ ତାଙ୍କ ଧର୍ମପତ୍ନୀଙ୍କ ସହିତ ଆଲୋଚନା କରିଥିଲୁ।
ସାର୍ ସମାଜସେବୀ, ମାନେ ବହୁତ ସମାଜସେବୀ। ସେଠି ଧଳାପଥରରେ ବି ପୁରା ଗୋଟେ ପ୍ରୋଗ୍ରାମ ହେଉଛି, ପାଖାପାଖି 500 ଲୋକ ଖାଉଛନ୍ତି ସବୁ। ହଁ।
କଟକ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଏକ୍ସପ୍ରେସ।